ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତରେ ଆବାସ ଯୋଜନା, ରେସନ ଓ ଭତ୍ତା ବଣ୍ଟନରେ ଅନିୟମିତତା ଦର୍ଶାଇ ପଞ୍ଚାୟତବାସୀଙ୍କ ଦ୍ୱାରା ବ୍ଲକ ଅଫିସ ଆଗରେ ଧାରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତର ଆବାସ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କର ନାମ 2011 ତାଲିକାରେ ଥିବାବେଳେ ଇନକ୍ୱାରି ସମୟରେ ସ୍ଥାନୀୟ ସରପଞ୍ଚ ଚଞ୍ଚକତା କରି ସେମାନଙ୍କର ନାଁକୁ ତାଲିକାରୁ ବାଦ୍ ଦେବା ଏବଂ ଧନୀ ଶ୍ରେଣୀର ଲୋକମାନଙ୍କ ନାଁ ତାଲିକାରେ ଅନ୍ତର୍ଭୁକ୍ତ କରିବା, ଦୀର୍ଘ ଦିନ ଧରି ଭତ୍ତା ପାଇବାରୁ ବହୁ ଗ୍ରାମବାସୀ ବଞ୍ଚିତ ହେବା ସହିତ ଖାଦ୍ୟ ଯୋଜନାରେ ବାଦ୍ ପଡ଼ିବାକୁ ନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ନେହୁରା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନପାରିବାରୁ ବାଧ୍ୟ ହୋଇ ପଞ୍ଚାୟତର ବହୁ ଅଧିବାସୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ରଘୁନାଥ ଜେନାଙ୍କର ନିର୍ଦ୍ଦେଶରେ ଏହାକୁ ବିରୋଧ କରି ଆଜି ବାଲିଆପାଳ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ପୂରଣ ନ ହେବା ଯାଏଁ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି ଧାରଣାକାରୀମାନେ କହିଛନ୍ତି।
ବାଲିଆପାଳ ପଞ୍ଚାୟତର ମହିଳା ସଭାପତି।
ଆଚ୍ଛା, କ'ଣ ପାଇଁ ବସିଛନ୍ତି ଏଠି?
କ'ଣ ପାଇଁ ମାନେ ଘର 2011 ମସିହାରେ ଯେଉଁ ଲିଷ୍ଟର ନାମ ଥିଲା, ଇନକ୍ୱାରି ମୋତେ ସବୁ କାଟି କୁଟା ଦେଇଛନ୍ତି। ମାନେ ନିହାତି ଗରିବ ଶ୍ରେଣୀର ଲୋକ, ଧନୀ ଶ୍ରେଣୀର ଲୋକ ସେଇ ମୋରି ୱାର୍ଡ଼ର ଧନୀ ତାଙ୍କରି ଯେ ଲୋକମାନେ ସେଇମାନଙ୍କର ତାଙ୍କରି ଅଛି ଘର। ମୁଁ ସରପଞ୍ଚ ଯିଏ ଇନକ୍ୱାରି କରିବା ପାଇଁ ଯାଇଥିଲେ, ମୁଁ ପଚାରିଲି ଯେ ନା, ଏମାନଙ୍କର ମୁଁ ଜାଣିନି, ଏମାନଙ୍କର କେମିତି କାଟିଛି ସେଇଟା ବ୍ଲକର ଯାଇକି ବୁଝିବ। ବ୍ଲକର ଆସି ସାର୍ଙ୍କୁ ଦେଖା କଲେ, ବିଡ଼ିଓ ମହୋଦୟଙ୍କୁ। ବିଡ଼ିଓ ମହୋଦୟ କହିଲେ ମୁଁ ଜାଣିନି, ତୁମ ପଞ୍ଚାୟତରେ ପଚାରିବ। ଏମିତି ଲୋକଙ୍କୁ ଆମେ କ'ଣ ଜବାବ ଦେବୁ? ଗୋଟେ ଭତ୍ତା ପାଇଁ ମୁଁ ଆଜି 5 ବର୍ଷ ହେଲା ଲୋକଙ୍କର 70 72 ବର୍ଷ ହେଲାନି, ଗୋଟେ ଭତ୍ତା ବି ଇଏ କରିପାରୁନି। ତେଣୁ ଆମେ ଆସିଛେ ଏଇଠି ବିଡ଼ିଓ ମହୋଦୟଙ୍କୁ ଯାହା ଆପତ୍ତି କରିବା।
ଆଚ୍ଛା, ଯଦି ବିଡ଼ିଓ କିଛି ନ ଶୁଣନ୍ତି ତାହେଲେ କ'ଣ କରିବେ?
ଜିଲ୍ଲାପାଳ ଆସିଲେ ଯାହା ବୁଝିବେ।
ମୁଁ ଶ୍ରୀ ରାମଚନ୍ଦ୍ର ବାରିକ, ଜଣେ ସମାଜସେବୀ। ବାଲିଆପାଳ ଗ୍ରାମ ପଞ୍ଚାୟତରେ ଯେଉଁ ଦୁର୍ନୀତି ଚାଲିଛି, ଆମେ ଆମର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଯେଉଁ ଅଛନ୍ତି ଆମର ସଭାପତି ଶ୍ରୀ ରଘୁନାଥ ଜେନା, ତାଙ୍କ ନେତୃତ୍ୱରେ ଆମେ ଆଜି ବିଡ଼ିଓକୁ ବହୁବାର କହିଛୁ, ଦେଖନ୍ତୁ ଆମର ବାଲିଆପାଳ ଗ୍ରାମ ପଞ୍ଚାୟତରେ ଯାହାକି ଯେଉଁ ଆମର ପଲିଥିନ୍ କତୁ ଆରମ୍ଭ କରି ଚାଉଳ ଗରିବ ଲୋକ କାଟି ଯାଇଛି, ଘର ଖଣ୍ଡେ ନାହିଁ ଏବଂ ଆମର ଯେଉଁ ଭତ୍ତା, ଏଇ ଚାରି ପାଞ୍ଚଟି ଦଫା ନେଇ ଆମେ ଆଜି ଏଠି ଗୋଟେ ଆମରଣ ଅନଶନରେ ବସିଛୁ। ଯେତେବେଳେ ଯଦି ବିଡ଼ିଓ ମହୋଦୟ ଆମର ଦାବି ପୂରଣ ନ କରନ୍ତି, ଆମେ ଏଠି ବସି ରହିବୁ। ଜିଲ୍ଲାପାଳ ଆସିଲା ପରେ ଆମର ଦାବି ପୂରଣ ହେଲା ପରେ ଆମେ ଏଠି ଉଠିବୁ।
ମୋର ଛୁଆ ବିକଳାଙ୍ଗ, ତାର ଟିକେ ଭତ୍ତା ହେଇପାରୁନି। ଆଉ ଆମର ଗରିବ ଲୋକ, ଘର ଟିକେ ନାହିଁ। ଆଉ ସେ ଛୁଆର ଭତ୍ତା କେତେ, ବିକଳାଙ୍ଗ ଛୁଆ ଯେ କେତେ ଦିନ ଆମେ ଇଏ କରିକି କେହି ଦିନ ପାଇଁ ଭତ୍ତା ଟିକେ ତାର ହେଇପାରୁନି, ଛୁଆ ନାହିଁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।